ଅସମ୍। ମୁଁ କିଛି ସମୟ ପାଇଁ ଭିଡ଼ିଓଟାକୁ ପଜ୍ କରୁଛି, because ମୋତେ ଏଥର ଇମୋସନ୍ ବାହାରିବାକୁ ପଡ଼ିବ। 2 ମିନିଟ୍ ଟାଇମ୍ ଦିଅନ୍ତୁ। ଓକେ ଭାଇମାନେ, ଆଜି ଆଉ ଗୋଟେ ମୁଭି ଟ୍ରେଲର ଉପରେ ରିଆକ୍ସନ୍ ଦେବା ପାଇଁ ରେକମେଣ୍ଡେସନ୍ ଆସିଛି ଆଉ ମୁଁ ବହୁତ ଏକ୍ସାଇଟେଡ଼, because ସେ ମୁଭିର ନାଁ ଯେଉଁଟା ଅଛି ସେଇଟା ବହୁତ ମାନେ ଇଣ୍ଟରେଷ୍ଟିଂ ଲାଗୁଛି। ମୁଭିଟାର ନାଁ ହେଉଛି ମନ ମ୍ୟୁଜିୟମ୍। ନା କେତେ ବଢ଼ିଆ ଜବରଦସ୍ତ ନାଁ ଗୋଟେ ହେଇଛି। ତ ଆମେ ବହୁତ ଟାଇମ୍ ନ ଲଗେଇ ତୁରନ୍ତ ଟ୍ରେଲରଟିକୁ ଦେଖିଦେବା। ଚାଲ, ଓକେ, let's start.
କିଛି ଭାବ, କିଛି ଭଗ୍ନାଂଶ, କିଛି ସାର, କିଛି ସାରାଂଶ। ସାଗର ଲହରୀ ପରି ବାରମ୍ବାର ସ୍ମୃତି ଫେରେ। ଭୁଲି ହଉନଥିବା ସେ ଗୀତର ଧାଡ଼ି ସବୁ ମନେ ପଡ଼େ।
ପିଲାବେଳର ଲଭ୍ ଷ୍ଟୋରି ଦେଖେଇଛି, ସ୍କୁଲ ବେଳର।
କାହିଁକି ଏମିତି ହୁଏ?
ପତି, ପତି, ଏ ପତି, ପତି।
ଅଧା ଭଙ୍ଗା ପେନସିଲ, ପୁରୁଣା ରୁମାଲ, ରଫ୍ ଖାତାର ଅନାବନା ଗାର ଆଉ ହେୟାର କ୍ଲିପ୍, ଏସବୁରେ ବି ଥାଏ ଏତେ ଜୀବନ।
ତୋର କିଛି କହିବାର ଥିଲା ପରା? ଏତେ ସବୁ କଥା ପରେ ତୋର ମତେ କିଛି କହିବାର ଅଛି? ତତେ ଏବେ ଆଉ କିଛି କହିବାର ଅଛି? ଆମ ଭିତରେ କୋଉ ବି ପ୍ରକାର ମୁଖା ଆସିବାକୁ ଦେବାନି।
ତାମାନେ ମୁଖାକୁ ସବୁଦିନ ପାଇଁ ଅଲଗା କରିଦେବା, କାହିଁକି ନା ତୁ ଥିଲେ ମୋର କୌଣସି ମୁଖା ଦରକାର ନାହିଁ।
ମାନି ପାଲଟିଯାଏ ମାଳି, ପତି ପାଲଟିଯାଏ ପ୍ରତୀକ୍ଷାରତ ଗୋଟେ ପ୍ରତିଶ୍ରୁତି।
ସ୍କୁଲ ବେଳର ବାକ୍ସ।
ଜୀବନ ଗଡ଼େ, ସମ୍ପର୍କ ବୁଲେ ଚକ୍ରାକାରରେ। ଅତୀତ ଆଉ ବର୍ତ୍ତମାନ ଛିଡ଼ା ହୁଅନ୍ତି ଗୋଟିଏ ବିନ୍ଦୁରେ। ଅକୁହା କଥା ସ୍ୱର ପାଲଟିଯାଏ ବଂଶୀର, ମନ ପାଲଟିଯାଏ ମ୍ୟୁଜିୟମ, ମନ ମ୍ୟୁଜିୟମ।
ମତେ କେବେ ଭୁଲିବୁନି। ତୁ ଯେବେ ଯେବେ ଏଇ ମାର୍କକୁ ଅନେଇବୁ, ମୋ କଥା ମନେ ପଡ଼ିବ। ତୋର କିଛି କହିବାର ଅଛି କି?
ଅସମ୍। ମୁଁ କିଛି ସମୟ ପାଇଁ ଭିଡ଼ିଓଟାକୁ ପଜ୍ କରୁଛି, because ମୋତେ ଏଥର ଇମୋସନ୍ ବାହାରିବାକୁ ପଡ଼ିବ। 2 ମିନିଟ୍ ଟାଇମ୍ ଦିଅନ୍ତୁ। ଓକେ, ସରି ଭାଇମାନେ, ଆକ୍ଚୁଆଲି ମୋତେ ମାନେ ପ୍ରୋସେସ୍ କରିବା ପାଇଁ 2 ମିନିଟ୍ ଟାଇମ୍ ଲାଗିଲା ଇଏ ଟ୍ରେଲର ଦେଖିକି। ତ ମୁଁ ଆଗରୁ ବି କହିଛି, ମୁଁ କୌଣସି ଜିନିଷ ହାଇପ୍ କରି କହେନି, ବଟ୍ ଏବେ ଆଜିକାର ଏଇଟା ଟ୍ରେଲର ଦେଖିଲା ପରେ ମୁଁ ସେ ଭାଇନାଙ୍କ ନାଁ ଭୁଲିଗଲି। ଗୋଟେ ମିନିଟ୍। ସେ ଭାଇନା ଯିଏ ମୋତେ ରେକମେଣ୍ଡ କରିଥିଲେ, ତାଙ୍କ ନାଁ ହେଉଛି ବିଷ୍ଣୁ ପ୍ରସାଦ ବଡ଼ଟିଆ। ଭାଇ, thank you very much, because ମୁଁ ଜାଣିନି ଏଭଳିଆ ମୁଭି ବି ଆସୁଛି ଆଉ ଏଭଳିଆ ମାନେ ସ୍ପିଚଲେସ୍। ଆଉ ମୋତେ ଏବେ ବି ସେ ମାନେ ଟ୍ରେଲର ଦେଖିଲା ପରେ ସେଇ ଯେଉଁ ଥଟ୍ ଏବେ ବି ଗୁଜବମ୍ସ ଆସୁଛି ମୋ ଦେହରେ। I don't know କେଉଁଠୁ ଷ୍ଟାର୍ଟ କରିବି। ଆଗେନ୍ ମୋର ବାକିକା ଟ୍ରେଲର ଯେଉଁ ଦେଖିଥିବେ, ମୁଁ ସିନେମାଟୋଗ୍ରାଫି ଉପରେ କଥା ହୁଏ, ସାଉଣ୍ଡ ଡିଜାଇନ୍, ଯେଉଁ ବ୍ୟାକଗ୍ରାଉଣ୍ଡ ସ୍କୋର ଅଛି ତା ଉପରେ କଥା ହୁଏ, ତାପରେ ଷ୍ଟୋରି ଉପରେ କଥା ହୁଏ। ତ ସିନେମାଟୋଗ୍ରାଫି ଉପରେ ଯଦି ଆମେ କଥା ହେବା, ବର୍ତ୍ତମାନ ଓଡ଼ିଆ ସିନେମା ଯେଉଁ ଡାଇରେକ୍ସନରେ ଚାଲିଛି, ଯେଉଁମାନେ ତା ଦେହରେ DP ଅଛନ୍ତି, ଡାଇରେକ୍ଟର ଫଟୋଗ୍ରାଫି, ୟା ଯେଉଁମାନେ ସିନେମାଟୋଗ୍ରାଫର ଅଛନ୍ତି, ସେମାନଙ୍କର ଭିଜନ୍, ସେମାନଙ୍କର ୱାର୍କ ମାନେ ହେଭେନଲି। କେହି ବି ମାନେ ବିଲିଭ୍ କରେନି ଏତେ ଭଲ ସେମାନେ ବନାଉଛନ୍ତି। କଲର୍ ଗ୍ରେଡ଼ିଂ ବହୁତ ଭଲ। ଟିକେ ଟେକ୍ନିକାଲ୍ ଜିନିଷ ମୁଁ କହିବାକୁ ଚାହୁଁଛି, because ଏତେ ଭଲ ହେଇଛି ମୁଁ ନ କହିଲେ ରହିପାରୁନି। ଆଉ ଯେଉଁମାନେ ପ୍ଲେସ୍ ସିଲେକ୍ସନ୍ କରିଛନ୍ତି, ଯାହା ବି ମୁଭମେଣ୍ଟସ୍ ଅଛି ୟା ଦେହରେ, ବହୁତ ମାନେ ଟପ୍ ନଚ୍, ତାର କିଛି କମ୍ପାରିଜନ୍ ନାହିଁ ଅଲଗା ମୁଭି ସହିତ। ବହୁତ ଭଲ ହେଇଛି। ଆଉ ସିନେମାଟୋଗ୍ରାଫି ଉପରେ ମୁଁ ଆକୁ 10 ଆଉଟ୍ ଅଫ୍ 10 ଦେବି। ଆଉ ଗୋଟେ ଜିନିଷ ମୁଁ ମାର୍କ କଲି, ପ୍ରାୟ ବର୍ତ୍ତମାନ ମୁଭି କୋରାପୁଟ ଏରିଆରେ ମାନେ ସୁଟିଂ ହେଉଛି। ଯେଉଁମାନେ ଓଡ଼ିଶା ବାହାରେ ଅଛନ୍ତି, ଯେଉଁମାନେ ଇଭେନ୍ ଓଡ଼ିଶାରେ ବି ଅଛନ୍ତି, ଯେଉଁମାନେ ଯାଇନାହାନ୍ତି କୋରାପୁଟ, ଆପଣ ଯାଇକି ଭିଜିଟ୍ କରିବେ। ମୁଁ ଇନଫ୍ୟାକ୍ଟ ନିଜେ ଯାଇନି। ଏତେ ଭଲ ଭଲ ଜାଗା ଅଛି ଦେଖିବା ପାଇଁ। Please go there and visit at least once. ଠିକ୍ ଅଛି, back to the trailer reaction ଯାହା ଅଛି। ଆଉ background score is not only about the music, it's about the voices.
ଆଉ ଯେଉଁ ଡାଇଲଗ୍ସ, ସେସବୁ ଇମ୍ପୋର୍ଟାଣ୍ଟ ଇଏ ଟ୍ରେଲରରେ। ତ ମୋତେ ଆର ନାରେସନ୍ ବହୁତ ଭଲ ଲାଗିଲା। ମୁଁ ଏବେ ବି ଭାବିଲା ବେଳକୁ ଏବେ ମାନେ ଦେଖେଇ ପାରୁନି। ଏବେ ଦେଖନ୍ତୁ, ଗୁଜବମ୍ସ ଆସିଯାଉଛି ମୋ ଦେହରେ ଏବେ ଜଷ୍ଟ ମାନେ ଟ୍ରେଲର ବିଷୟରେ କଥା ହେଲା ବେଳେ ବି। ଏତେ ଭଲ ହେଇଛି। Background score 10 out of 10। ମୁଁ ଜାଣିନି, ମାଇଟ୍ ବି ମୁଁ ଟିକେ ଲିଟିଲ୍ ବିଟ୍ ଏଇ ଟ୍ରେଲରରେ ମୁଁ ଟିକେ ହାଇପ୍ଡ ଅଛି ଆଉ ମୁଁ ଜାଣିପାରୁନି କ'ଣ କହୁଛି, but still 10 out of 10 ମୁଁ ଦେବାକୁ ଚାହିଁବି। ଆଉ ରିଗାର୍ଡ଼ିଂ ଦ ଷ୍ଟୋରି, ଟ୍ରେଲର ଏମିତି ବନିବା ଦରକାର। କ'ଣ ପାଇଁ ବନିବା ଦରକାର? ଷ୍ଟୋରି ଆପଣଙ୍କୁ ଜଣେଇଲା ଯେ କ'ଣ ଚାଲିଛି। ଦୁଇଟା ପିଲାଙ୍କ ଭିତରେ ସ୍କୁଲ ବେଳର ଲଭ୍ ଷ୍ଟୋରି ଦେଖାଉଛି ଆଉ କିଛିଟା ପ୍ରେଜେଣ୍ଟ ସିଚୁଏସନ୍ ଦେଖେଇଛି, ସେମାନେ ମାଇଟ୍ ବି ଅଲଗା ହେଇଯାଇଛନ୍ତି କି ତାଙ୍କ ଭିତରେ ଯାହା ପ୍ରମିସ୍ ଥିଲା ଯେ ନାଇଁ, ମୋତେ ଭୁଲିବୁ ନାହିଁ, ସେ ଝିଅଟା ଯେମିତି କହୁଛି। ଆଉ ତାପରେ ସେମାନେ ଯେଉଁ ଟ୍ରାନଜିସନ୍ ଦେଖେଇଛି, ମାନେ ଛୁଆବେଳରୁ ଫେର ସେମାନେ ବଡ଼ ହେଇଛନ୍ତି। ଆଉ ସେ ଗୋଟେ ସିନ୍ରେ ସେ ହିରୋଇନ୍, ତାଙ୍କ ନାଁଟା କ'ଣ, might be I don't know, ସେ ଯେତେବେଳେ କାନ୍ଦୁଛନ୍ତି ସେ ହିରୋଇନ୍, ତାଙ୍କ ଭିତରେ ସେ ଏକ୍ସପ୍ରେସନ୍ ଏତେ true, I can just believe, ମାନେ ବହୁତ ଭଲ ହେଇଛି ଷ୍ଟୋରି। ମାନେ ଏମିତି ହେଇଛି, ଯଦି ଓଡ଼ିଶାରେ, ମାନେ ମୁଁ ଏବେ ଯଦି ଓଡ଼ିଶା ବାହାରେ ଯଦି ରିଲିଜ୍ ହେଲା, ଡେଫିନେଟଲି ମୁଁ ଯିବି ଦେଖିବା ପାଇଁ। ଆଉ ଡିସେମ୍ବର ଲାଷ୍ଟ ୱିକ୍ରେ ମୁଁ ଓଡ଼ିଶା ଯାଉଛି, ଯଦି ତା ଭିତରେ ଯଦି ବାଇଚାନ୍ସ ରିଲିଜ୍ ହେଇଗଲା ଓଡ଼ିଶାରେ, I am not sure କି କେବେ ରିଲିଜ୍ ହେବାଟା, ମୁଁ ଏଟା ଡେଫିନେଟଲି ଥିଏଟରରେ ଯିବି ଦେଖିବା ପାଇଁ ୱିଥ୍ my family. ତ ଷ୍ଟୋରିରେ ମୁଁ 10 out of 10 definitely ଦେବି ଏ ଟାଇପ୍ର, ମାନେ ଯାହା ଟ୍ରେଲର ମୋତେ ବୁଝା ପଡ଼ୁଛି। ଓକେ, ତ ଆଉ ଗୋଟେ ଜିନିଷ ମୁଁ ହାଇଲାଇଟ୍ କରିବା ପାଇଁ ଚାହୁଁଛି ଯେ ମାନେ ବର୍ତ୍ତମାନ ଆପଣମାନେ ମାର୍କ କରିଥିବେ, ବର୍ତ୍ତମାନ କେତେ ଗୁଡ଼ା ମୁଭି ଯେଉଁ ଆସିଲାଣି, ତା ଦେହରେ ଯେଉଁମାନେ ହିରୋ ହିରୋଇନ୍ ଅଛନ୍ତି କି ଯେଉଁମାନେ ବାକି କ୍ୟାରେକ୍ଟର ଅଛନ୍ତି କି ଡାଇରେକ୍ଟର ଅଛନ୍ତି, କେଉଁମାନେ ସିନେମାଟୋଗ୍ରାଫର ଅଛନ୍ତି, ତାଙ୍କ ନାଁ ମୁଁ ପୂର୍ବରୁ ଶୁଣିନଥିଲି, ଇଭେନ୍ ତାଙ୍କୁ ଦେଖିନି ବି। ଆଉ ବର୍ତ୍ତମାନ ଏତେ ଭଲ ଭଲ ଆର୍ଟିଷ୍ଟ ବାହାରିକି ଆସୁଛନ୍ତି, ଏତେ ଭଲ ଭଲ ସେମାନେ ମାନେ ପିକ୍ଚର ତିଆରି କରୁଛନ୍ତି, ତାଙ୍କୁ ଆପ୍ରିସିଏଟ୍ କରିବା ଆମର ଡ୍ୟୁଟି, ମୋତେ ଏଭଳିଆ ଫିଲ୍ ହେଲାଣି। ଠିକ୍ ଅଛି, ଥିଏଟରରେ ପଡ଼ିଲା ପରେ ଜଣାପଡ଼ିବ ଷ୍ଟୋରି କ'ଣ ଅଛି କ'ଣ ନାହିଁ, let it be any movie, but trailer ସେମାନେ ବନାଉଛନ୍ତି, ମନକୁ ଛୁଇଁ ଯାଉଛି। ଏମିତି ଟ୍ରେଲର ବନିବା ଦରକାର। ମୁଁ ଯେଉଁ ଟ୍ରେଲର ମୋତେ ଟିକେ ଯଦି ଟଚ୍ ନହେଲା, ମୁଁ ସେ ବିଷୟରେ ମଧ୍ୟ କହିଛି, ମୁଁ କୌଣସି ଜିନିଷରେ ବାୟସ୍ଡ ନୁହଁ। ଗୋଟେ ଟ୍ରେଲର ଦେଖିଲା ପରେ ମୋତେ ଟ୍ରେଲର ଗୋଟେ ଜିନିଷ କ'ଣ, ମୁଁ କେମିତି ବୁଝେଇବି ଆପଣଙ୍କୁ, it should connect to your life. ଯଦି ଆପଣ କନେକ୍ଟ ହେଇଗଲେ ଟ୍ରେଲର ସହିତ, you will definitely go to theatre and watch it. ମୁଁ ସେଇଟା ବିଲିଭ୍ କରେ। ଆଜି ଟ୍ରେଲରରେ ଆପଣ କନେକ୍ଟ ହେଲେ ନା, ସେଇଟା ଟିକେ ଆପଣଙ୍କୁ ହେଜିଟେଣ୍ଟ ଫିଲ୍ ହେବ ଯେ ନାଇଁ, ମୁଁ ଯିବି କି ନ ଯିବି ଥିଏଟର ଦେଖିବା ପାଇଁ। ଆଉ ଇଏ ଜିନିଷ ଏଇ ଟ୍ରେଲରରେ ଭରପୁର ଅଛି, ଭରପୁର ଗୀତ ଯାହା ଟ୍ରେଲରରେ ମାନେ ମୁଁ ଶୁଣିଲି, ମୋତେ ବହୁତ ଭଲ ଲାଗିଲା। ଆକ୍ଟିଂ ମୁଁ ତ ମୁଭି ଦେଖିନି, ବଟ୍ ଟ୍ରେଲରରୁ ମୁଁ ଜାଣିପାରୁଛି ବହୁତ ଭଲ ହେଇଛି। ଷ୍ଟୋରି ଟେଲିଂ ବହୁତ ବଢ଼ିଆ ଅଛି, ସିନେମାଟୋଗ୍ରାଫି ଆଉ କେଉଁଥିରେ ମୋତେ କିଛି କମ୍, 10 out of 10 in every aspect. ବାସ୍ ସେତିକି କହିବା ପାଇଁ ଚାହେଁ। ମୁଁ ଆଉ ଆ ବିଷୟରେ ବେଶୀ କହିପାରିବିନି। ମୁଭି ଆସିଲେ ମୁଁ ଡେଫିନେଟଲି ଯିବି ଦେଖିବା ପାଇଁ। Let's see. ଠିକ୍ ଅଛି ଭାଇମାନେ, thank you very much for watching this video so far, and ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ। ଅସମ୍।